ସମସ୍ତଙ୍କର ଲୋକାର୍ପଣ ମୁହୂର୍ତ୍ତକୁ ଅପେକ୍ଷା ଏବଂ ବର୍ତ୍ତମାନ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ଏବଂ ନାମ ସଂକୀର୍ତ୍ତନରେ ଚତୁର୍ଦିଗ ପ୍ରକମ୍ପିତ ହେଉଛି। ବେଦ ପାଠ ଜାରି ରହିଛି। ଶ୍ରୀମନ୍ଦିରର ଚାରି ଦ୍ୱାରରେ, ସିଂହ ଦ୍ୱାରରେ ଋଗ୍ବେଦ, ପଶ୍ଚିମରେ ସାମବେଦ, ଉତ୍ତରରେ ଅଥର୍ବବେଦ ଏବଂ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯାଉଛି। ପରିକ୍ରମା ପ୍ରକଳ୍ପ ସମ୍ପର୍କରେ କିଭଳି ଭାବରେ ପୁରା ପରିବେଶ ରହିଛି, କେମିତି ଚାଲିଛି ସବୁ ପୂଜାବିଧି, ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ରାତି ପାହିଲେ ଶୁଭ ଲୋକାର୍ପଣ ଏବଂ ଯଜ୍ଞ ଜାରି ରହିଛି, କାଲି ମହାଯଜ୍ଞରେ ପୂର୍ଣ୍ଣାହୁତି ପଡ଼ିବ। ବର୍ତ୍ତମାନ ପୁରା ପରିବେଶ କେମିତି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ସୁନିତା, ଆମେ କହିବା ବର୍ତ୍ତମାନ ଶ୍ରୀକ୍ଷେତ୍ରର ଲୋକାର୍ଣ୍ୟ ହୋଇଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ବର୍ତ୍ତମାନ ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ଯେଭଳି ଭାବେ ଲୋକାର୍ପଣ ଉତ୍ସବ ରାତି ପାହିଲେ ଅନୁଷ୍ଠିତ ହେବ, ଏଥିଲାଗି ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ଶୋଧ କରାଯାଇଛି ଏବଂ ଆଉ କିଛି ସମୟର ଅପେକ୍ଷା, ଯାହାକି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସମ୍ପୂର୍ଣ୍ଣ ଭିଜୁଆଲ ଦେଖେଇବେ, କାହିଁକିନା ବଡ଼ଦାଣ୍ଡର ଦୃଶ୍ୟ ରହିଛି। ଆମେ ରହିଛୁ ବଡ଼ଦାଣ୍ଡ ନିକଟରେ। ସେ ବଡ଼ଦାଣ୍ଡର ଦୃଶ୍ୟ ବୟାନ କରୁଛି ଯେ କେତେ ମାତ୍ରାରେ ଭକ୍ତଙ୍କ ସଂଖ୍ୟା ରହିଛି ଏବଂ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢୁଛି ଏବଂ ଯାହାକି ଆସନ୍ତାକାଲି ଭବ୍ୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିଲାଗି ଭକ୍ତ ଶ୍ରଦ୍ଧାଳୁମାନେ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଦେଖିବାକୁ ମିଳୁଛନ୍ତି ଏବଂ ଏଥିସହିତ ସମସ୍ତ ଭକ୍ତମାନେ ଶ୍ରୀମନ୍ଦିର ପରିକ୍ରମାର ଯେଉଁ ଅପୂର୍ବ ଦୃଶ୍ୟ ଦେଖି ବିମୋହିତ ହୋଇଛନ୍ତି। ଏନେଇ ବିଶେଷ ଭାବେ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ ସହିତ ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ କିଭଳି ଭାବେ ସମ୍ପୂର୍ଣ୍ଣ ବୁଲି ଦେଖିପାରିବେ, ଏନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିସହିତ ଆସନ୍ତାକାଲିଠାରୁ ଭକ୍ତମାନେ ସମ୍ପୂର୍ଣ୍ଣ ପରିକ୍ରମା ମାର୍ଗ ବୁଲିବେ। କିନ୍ତୁ ବର୍ତ୍ତମାନ ଏହି ଦୃଶ୍ୟ ଦେଖୁଥିବେ, ବଡ଼ଦାଣ୍ଡର ଦୃଶ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ଲୋକମାନଙ୍କ ଅର୍ଥାତ୍ ଯେଉଁ ରହିଛନ୍ତି ଜନସାଧାରଣ ଠାରୁ ଆରମ୍ଭ କରି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ଏଥିସହିତ ଶ୍ରୀକ୍ଷେତ୍ର ଏକ ପ୍ରକାର ଲୋକାରଣ୍ୟ ହୋଇପଡ଼ିଛି ଏବଂ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ଏଥିସହିତ ଶ୍ରୀକ୍ଷେତ୍ରର ନୂତନ ରୂପ ଯେଉଁ ରହିଛି, ସେହାକୁ ଦେଖି ବିମୋହିତ ମଧ୍ୟ ହୋଇଛନ୍ତି। ଚାରିଦ୍ୱାରେ ବେଦ ପାଠ ମଧ୍ୟ କରାଯାଉଛି ଏବଂ ଶ୍ରୀକ୍ଷେତ୍ରରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ମଧ୍ୟ ଦେଖିବାକୁ ମିଳିଛି। ଯେଉଁ ସବୁ ଭକ୍ତମାନେ ଆସୁଛନ୍ତି, ସେମାନେ ଏକ ନୂତନ ଅନୁଭୂତି ପାଉଛନ୍ତି, ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଏକ ପ୍ରକାର ଲୋକାରଣ୍ୟ ହୋଇଛି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଶ୍ରୀକ୍ଷେତ୍ର ମୁହାଁ ଏବଂ ମହାପ୍ରଭୁଙ୍କ ଦର୍ଶନ ସହିତ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଦର୍ଶନ ଏବଂ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଯେଉଁ ନୂତନ ରୂପ ଦେଖି ସମସ୍ତେ ଏହାର ପ୍ରଶଂସା କରୁଛନ୍ତି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଭକ୍ତଙ୍କ ପାଇଁ ଯେଉଁ ସବୁ ସୁବିଧା କରାଯାଇଛି, ଟଏଲେଟ୍ ଠାରୁ ଆରମ୍ଭ କରି ଲକର ରୁମ୍ ଏବଂ ମୋବାଇଲ ରଖିବା ଷ୍ଟାଣ୍ଡ ଆଦି ବ୍ୟାପକ ବ୍ୟବସ୍ଥା ରହିଛି ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ। ଏଥିପାଇଁ ତ ନିଶ୍ଚିତ କହିବା ଯେ ଏଇ ଯେଉଁ ଜନସାଧାରଣଙ୍କ ସୁଅ ବର୍ତ୍ତମାନ ଶ୍ରୀକ୍ଷେତ୍ରକୁ ଛୁଟିଛି, ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଶ୍ରୀକ୍ଷେତ୍ର ମୁହାଁ ହେଉଛନ୍ତି ଏବଂ ରାତି ପାହିଲେ ଲୋକାର୍ପଣ ଉତ୍ସବ ହେବ, ଏହି ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ ସୁନିତା।
ନିହାତି, ଯେମିତି କହିଲେ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚିବାରେ ଲାଗିଛନ୍ତି ଏବଂ ପିଣ୍ଟୁ, ବିଭିନ୍ନ ମଠ ମନ୍ଦିରରୁ ଯେଉଁ ନିମନ୍ତ୍ରିତ ଅତିଥି ରହିଛନ୍ତି, ଦେଶ ବିଦେଶରୁ ଅତିଥି, ସେମାନେ ମଧ୍ୟ ପହଞ୍ଚିବା ଆରମ୍ଭ କରୁଛନ୍ତି ଏବଂ ଏ ପୁରା ବ୍ୟବସ୍ଥା କେମିତି ରହିଛି, ସେମାନେ କିଭଳି ଆସି ରହିବେ ଏବଂ ପୁରା ସୁରୁଖୁରୁରେ ଏସବୁ କାର୍ଯ୍ୟକ୍ରମ ହୋଇପାରିବ, ଶାନ୍ତି ଶୃଙ୍ଖଳାର ସହିତ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ପୁରା, ପିଣ୍ଟୁ?
ଦେଖନ୍ତୁ, ନିଶ୍ଚିତ ଭାବେ ରାଜ୍ୟ ଏବଂ ରାଜ୍ୟ ବାହାରୁ ପାଖାପାଖି 900 ଅତିଥି ଯାହାକି ଲୋକାର୍ପଣ ଉତ୍ସବରେ ଯୋଗ ଦେବେ ଏବଂ ଆତିଥ୍ୟତା ଯୋଗାଇ ଦେବା ଲାଗି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେଭଳି ଭାବେ ସେମାନଙ୍କ ଗମନାଗମନ ଠାରୁ ଆରମ୍ଭ କରି କୌଣସି ଟ୍ରାଫିକ ସମସ୍ୟା ନ ହେବ, ସେମାନଙ୍କ ସୁରକ୍ଷା ଏବଂ ଯେଉଁମାନେ ବିଭିନ୍ନ ସ୍ଥାନରୁ ଆସୁଥିବା ରାଜ୍ୟ ଭିତରୁ ରାଜ୍ୟ ବାହାରୁ ଭକ୍ତ ଶ୍ରଦ୍ଧାଳୁମାନେ, ସେମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ପରିକ୍ରମା ମାର୍ଗକୁ ବୁଲି ଦେଖିବେ, ଏନେଇ ବ୍ୟାପକ ପ୍ରସ୍ତୁତି ଆମେ ଦେଖୁଛେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିଜେ ପୋଲିସ ଡିଜିପି ଆସି ବୁଲିଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁରୀକୁ ରଖାଯାଇଛି ଏବଂ ବିଭିନ୍ନ ସମୟରେ ପୁରୀ ଏସ୍ପି, କେନ୍ଦ୍ରାଞ୍ଚଳ ଆଇଜି, ସମସ୍ତ ବରିଷ୍ଠ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏବଂ ଏଥିସହିତ ଶ୍ରୀକ୍ଷେତ୍ରର ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ରହିଛି ଏବଂ ଧୀରେ ଧୀରେ ଏ ଗହଳି ବଢ଼ିବାରେ ଲାଗିଛି।
ଦିନ ତମାମ ଭକ୍ତମାନେ ଏଭଳି ଆଗମନ ହେଉଛି ଶ୍ରୀକ୍ଷେତ୍ରକୁ। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଶ୍ରୀକ୍ଷେତ୍ର ମାନେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ବର୍ତ୍ତମାନ ଲୋକାରଣ୍ୟ ହୋଇପଡ଼ିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ସହିତ ଶ୍ରୀକ୍ଷେତ୍ରର ପରିକ୍ରମା ମାର୍ଗ ବୁଲି ବେଶ ଆନନ୍ଦ ଲାଭ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ସମସ୍ତ ସୂଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।